ଦେଢ଼ବର୍ଷର ଶିଶୁର ବ୍ୟୟବହୁଳ ଆଖି ଅସ୍ତ୍ରୋପଚାର ଚାଲିଥିବା ବେଳେ ଉକ୍ତ ପରିବାରକୁ ବାପୁଜୀ ପରିଷଦ ପକ୍ଷରୁ ଆର୍ଥିକ ସହାୟତା କରାଯାଇଛି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଲୁଣି ଗାଁର ବାପୁଜୀ ଯୁବ ପରିଷଦର ସଦସ୍ୟ କ୍ଷୀରୋଦ କୁମାର ଦାସଙ୍କ ଉଦ୍ୟମରେ ତୁଳନ୍ତୁଳା ଗ୍ରାମର ଅନୁପ ମଣ୍ଡଳଙ୍କର ଦେଢ଼ବର୍ଷର ପୁଅ ରଞ୍ଜନ ଆଖି ରୋଗରେ ପୀଡ଼ିତ ହୋଇ ଚିକିତ୍ସା ଚାଲିଥିଲା। ଶେଷରେ ଅଧିକ ଚିକିତ୍ସା ନିମନ୍ତେ ସହାୟତା ପାଇଁ ଆକୁଳ ନିବେଦନ କରୁଥିବାର ଖବର ପାଇ ସହାୟତାର ହାତ ବଢ଼ାଇଥିଲେ ଏମାନେ। ଏହି ରାଶିକୁ ଆଜି ବାପୁଜୀ ଯୁବ ପରିଷଦର ଉପଦେଷ୍ଟା ନରୋତ୍ତମ ଦାସଙ୍କ ନେତୃତ୍ୱରେ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, ତାପସ କୁମାର ଦାସ, ଚିନ୍ମୟ ମଲ୍ଲିକ ତଥା ଅନ୍ୟ ସଦସ୍ୟମାନେ ଅନୁପଙ୍କ ଘରେ ପହଞ୍ଚି 10,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ସହ ଚିକିତ୍ସା ପାଇଁ ଅଧିକ ଅର୍ଥ ପ୍ରଦାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ନରୋତ୍ତମ ଦାସ, ବାପୁଜୀ ଯୁବ ପରିଷଦ ଚାଲୁଣି ଗାଁର ଆଡ଼ଭାଇଜର। ବିଶେଷ ସୂତ୍ରରୁ ଖବର ପାଇଲି ଯେ ତୁଳୁନ୍ତଳା ଗ୍ରାମର ଅନୁପ ମଣ୍ଡଳଙ୍କର ଛୋଟିଆ ପୁଅ, ଦେଢ଼ ବର୍ଷର ପୁଅ ରଞ୍ଜନ ମଣ୍ଡଳଙ୍କର କୌଣସି କାରଣରୁ ତାଙ୍କ ଆଖିଟି ନଷ୍ଟ ହୋଇଯାଇଛି ଏବଂ ସେ ଟ୍ରିଟମେଣ୍ଟ ପାଇଁ କଟକରେ ଦେଖେଇଥିଲେ ଏବଂ ଅଧିକ ଖର୍ଚ୍ଚ ପାଇଁ ଡକ୍ଟର କହିବାରୁ ସେ ଦେବା ପାଇଁ ଅକ୍ଷମ। ତେଣୁ ସେ ଖବର ପାଇ ମୁଁ ବାପୁଜୀ ଯୁବ ପରିଷଦର ସମସ୍ତ ସଭ୍ୟମାନଙ୍କୁ ନେଇ ମୁଁ ତାଙ୍କ ଘରକୁ ଆସିଥିଲି ଏବଂ ତାଙ୍କୁ 10,000 ଟଙ୍କା ମୁଁ ସାହାଯ୍ୟ ଦେଇଛି, ଯିଏକି ବାପୁଜୀ ଯୁବ ପରିଷଦର କ୍ଷୀରଚନ୍ଦ୍ର ଦାସ ଡୋନେଟ୍ ଦେଇଥିଲେ। ତେଣୁ ତାଙ୍କୁ ଦିଆଯାଇଛି ଏବଂ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ମୁଁ ବି ମଧ୍ୟ ପ୍ରତିଶ୍ରୁତି ଦେଉଛି, ଯଦି ଆବଶ୍ୟକ ପଡ଼େ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ।